ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ଥମୁନି ଚର୍ଚ୍ଚା। ଧର୍ମ ସଙ୍କଟରେ ଅଛନ୍ତି କି ନବୀନ ପଟ୍ଟନାୟକ? ମୋଦି ବିରୋଧୀ ମଞ୍ଚରେ ଯୋଗ ଦେବେ କି ନବୀନ? 22 ତାରିଖ ବୈଠକ ସହ ରହିଛି କି ଦିଲ୍ଲୀ ଗସ୍ତର ସଂଯୋଗ?
ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେତିକି ସସ୍ପେନ୍ସ ଲାଗି ରହିଛି, ତାଠୁ ବେଶୀ ଆଲୋଚନା ଆଉ ଚର୍ଚ୍ଚା ହେଉଛି ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ବିଜେଡି ସୁପ୍ରିମୋ ଯୋଗ ଦେବେ କି ନାହିଁ। ତେବେ ସବୁଠାରୁ ବଡ଼ କଥା, ଆସନ୍ତା 22ର ବୈଠକକୁ ନେଇ ନବୀନଙ୍କ ଆଭିମୁଖ୍ୟ କ'ଣ ରହିଛି ଆଉ 22 ପରେ ବିଜୁ ଜନତା ଦଳର ରାଜନୈତିକ ସମୀକରଣ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ରାଜନୀତିର ସେଣ୍ଟର ପଏଣ୍ଟରେ ଏବେ ନବୀନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ଦିଲ୍ଲୀ ଗସ୍ତ। ଶନିବାର ନବୀନ ଦିଲ୍ଲୀରୁ ଫେରିବା ପରେ ମଧ୍ୟ ରାଜ୍ୟରେ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ହଠାତ୍ କାହିଁକି ଦିଲ୍ଲୀ ଗଲେ, ଦିଲ୍ଲୀରେ କାହାକୁ ଭେଟିଲେ ଆଉ କାହା ସହିତ କଲେ ଆଲୋଚନା, ସେ ନେଇ ନାନା ଚର୍ଚ୍ଚା। ନବୀନ ନିବାସରେ ଡିଏମ୍କେ ପ୍ରତିନିଧି ଦୟାନିଧି ମାରାନଙ୍କୁ ଭେଟିବା, ଡିଲିମିଟେସନ ଉପରେ ଆଲୋଚନା କରିବା ଏବଂ ଆସନ୍ତା 22 ତାରିଖରେ ଚେନ୍ନାଇରେ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ ପ୍ରତିଶ୍ରୁତି ଦେବା ପରେ ହଠାତ୍ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ମୋଦି ବିରୋଧୀ ମଞ୍ଚରେ ନବୀନ ଯୋଗ ଦେବେ କି ନାହିଁ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଦିଲ୍ଲୀ ଗସ୍ତ ନେଇ ବିଜେଡି ଏବଂ ନବୀନଙ୍କ ନୀରବତା ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆସନ୍ତା 22ରେ ଚେନ୍ନାଇ ବୈଠକରେ ଯଦି ନବୀନ ଯୋଗ ଦିଅନ୍ତି, ତାପରେ ସ୍ପଷ୍ଟ ହୋଇପାରିବ ବିଜେଡି ଆଭିମୁଖ୍ୟ କ'ଣ ଏବଂ ରାଜନୈତିକ ସମୀକରଣ ଦୃଷ୍ଟିରୁ ବିଜେଡିର ଷ୍ଟାଣ୍ଡ କ'ଣ। ତେବେ ମୋଦି ବିରୋଧୀ ମଞ୍ଚରେ ଯୋଗ ଦେବେ କି ନାହିଁ, ତାହା ଏବେ ବି ସସ୍ପେନ୍ସ।
ଯଦି ନବୀନ ପଟ୍ଟନାୟକ ବା ବିଜେଡି ଏଥିରେ ଅଂଶୀଦାର ହୁଏ, ତାହେଲେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀରେ କ୍ଷମତାସୀନ ହେଲା ପରେ ପ୍ରଥମ ଥର ପାଇଁ ମୋଦି ବିରୋଧୀ ବା ବିଜେପି ବିରୋଧୀ ଗୋଟାଏ ବଡ଼ ମଞ୍ଚ ଭାବରେ, ଯାହାକୁ ବର୍ତ୍ତମାନ ଷ୍ଟାଲିନଙ୍କ ମଞ୍ଚକୁ କୁହାଯାଉଛି, ସେଥିରେ ବିଜେଡି ସାମିଲ ହେବ। ଦେଖାଯାଉଛି ତାଙ୍କର ଭୂମିକା କ'ଣ ରହୁଛି, ସେଇଟା ସ୍ପଷ୍ଟ କରିନାହାନ୍ତି।
ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ହେଲେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି। ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ହୁଏତ ପୂର୍ବ ଆଭିମୁଖ୍ୟ ବଦଳାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଏପରି ସମୟରେ ଡିଏମ୍କେ ଡିଲିମିଟେସନକୁ ଅସ୍ତ୍ର କରି ଜାତୀୟ ରାଜନୀତିରେ ଯେଉଁ ନୂଆ ମଞ୍ଚ ତିଆରି କରୁଛି, ବିଜେଡି ଯଦି ସେଥିରେ ସାମିଲ ହୁଏ, ତେବେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ନବୀନ ପଟ୍ଟନାୟକ ଏବଂ ବିଜେଡି ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ଆଗରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ବିଜେଡି ସ୍ପଷ୍ଟ କରିବା ଦରକାର। ତୃତୀୟ ସାମ୍ମୁଖ୍ୟ ଗଠନର ଏକ ମୂଳଦୁଆ ପଡୁଛି। ନବୀନ ଯଦି 22 ତାରିଖ ବୈଠକରେ ଯୋଗ ଦିଅନ୍ତି, ତାହେଲେ ଜାତୀୟ ଏବଂ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ।
ଡିଲିମିଟେସନ୍ ହୁଏ ଏବଂ ଓଡ଼ିଶାର ଯଦି ଏମ୍ପି ସଂଖ୍ୟା କମେ, ତ ତାକୁ ନେଇକରି ବିଜେଡ଼ିର ବି ଆନ୍ଦୋଳନ କରିବାର ବହୁତ ବଡ଼ ଭୂମିକା ରହିଛି ଗୋଟେ ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳ ଭାବରେ, ଏବଂ ସେଇଥିପାଇଁ ସେଇ ମେଣ୍ଟରେ ସାମିଲ ହେବାର ବି ଆବଶ୍ୟକତା ରହିଛି। ଯେଉଁ ମେଣ୍ଟ ଷ୍ଟାଲିନଙ୍କର ଯେଉଁ ମେଣ୍ଟ କରୁଛନ୍ତି, ସେଇ ମେଣ୍ଟରେ ଷ୍ଟାଲିନ ସେମାନେ, ଆମେ ଆଗାମୀ ଦିନରେ ଦେଖିବା ସେମାନେ ସେଇ ମେଣ୍ଟରେ କିଭଳି ଭାବରେ ସାମିଲ ହେଉଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।